ଓଡ଼ିଶା ସରକାରଙ୍କ ପକ୍ଷରୁ ସବୁଠାରୁ ଭଲ ଯୋଜନା ବୋଲି ଦାବି କରାଯାଉଥିବା କାଳିଆ ଯୋଜନା ଶେଷରେ ପହଞ୍ଚିଛି ଉଚ୍ଚ ନ୍ୟାୟାଳୟରେ। କୌଣସି ଆପତ୍ତିକାଳୀନ ସମୟ ନଥାଇ ଅଣସାମ୍ବିଧାନିକ ଭାବେ ଏହି ଯୋଜନା ପ୍ରସ୍ତୁତ କରାଯାଉଥିବା ଅଭିଯୋଗ କରି ହାଇକୋର୍ଟରେ ଆବେଦନ କରିଛନ୍ତି ସାମାଜିକ କର୍ମୀ ଡକ୍ଟର ସୁଭାଷ ମହାପାତ୍ର। ଏଥିରେ ରାଜ୍ୟ ମୁଖ୍ୟ ଶାସନ ସଚିବ, କୃଷି ବିଭାଗ ପ୍ରମୁଖ ଶାସନ ସଚିବ, ଅର୍ଥ ସଚିବ, ଓଡ଼ିଶା ବିପର୍ଯ୍ୟୟ ପରିଚାଳନା ବିଭାଗ ନିର୍ଦ୍ଦେଶକଙ୍କୁ ପକ୍ଷଭୁକ୍ତ କରିଛନ୍ତି ଆବେଦନକାରୀ। ଆବେଦନରେ ଡକ୍ଟର ମହାପାତ୍ର ଦର୍ଶାଇଛନ୍ତି ଯେ ସମ୍ବିଧାନର ଅନୁଚ୍ଛେଦ 267 ଏବଂ ଓଡ଼ିଶା କଣ୍ଟିଜେନ୍ସି ଫଣ୍ଡ ଆକ୍ଟର ବିରୁଦ୍ଧାଚରଣ କରିଛି କାଳିଆ ଯୋଜନା। ବିଭିନ୍ନ ସମୟରେ ବନ୍ୟା ଓ ବାତ୍ୟା ଭଳି ଜରୁରୀକାଳୀନ ପରିସ୍ଥିତି ଲାଗି ରହୁଥିବା ବେଳେ ଏବେ କେବଳ ନିର୍ବାଚନକୁ ନଜରରେ ରଖି ସରକାର ଏହି ଯୋଜନା ପ୍ରସ୍ତୁତ କରିଛନ୍ତି, ଯେଉଁଥିପାଇଁ ଜରୁରୀକାଳୀନ ଫଣ୍ଡରୁ ପାଖାପାଖି 734 କୋଟି ଟଙ୍କା ଖର୍ଚ୍ଚ ହେଉଛି, ଯାହା ଅଣସାମ୍ବିଧାନିକ ବୋଲି ଆବେଦନକାରୀ ଉଲ୍ଲେଖ କରିଛନ୍ତି। ତେବେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଡକ୍ଟର ମହାପାତ୍ରଙ୍କ ଆବେଦନକୁ ଗ୍ରହଣ କରିଥିବା ବେଳେ ଆସନ୍ତା 4 ସପ୍ତାହ ମଧ୍ୟରେ ଜବାବ ଦାଖଲ ପାଇଁ ପ୍ରତିପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମାତ୍ର 2 ଦିନ ପରେ, ଅର୍ଥାତ୍ 26 ଜାନୁଆରୀ ସାଧାରଣତନ୍ତ୍ର ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ ଯୋଜନାର ପ୍ରଥମ ଦଫାରେ ହିତାଧିକାରୀଙ୍କୁ ସହାୟତା ରାଶି ବାଣ୍ଟିବା ପାଇଁ ଆଜି ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି। ଦର୍ଶକ ବନ୍ଧୁ, ଏଇ ନ୍ୟୁଜ୍ଟିକୁ ଆମେ କୌଣସି ରାଜନୈତିକ ଆକ୍ଷେପ କରି କହୁନୁ, ଆମେ କହୁଛୁ କେବଳ ନ୍ୟୁଜ୍ଟିକୁ ଆପଣଙ୍କୁ ଜଣାଉଛୁ। ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ, ନିଜର ମତାମତ ଆମ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଏହିପରି ନୂଆ ନୂଆ ଭିଡ଼ିଓସ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ବେଲ୍ ଆଇକନ୍କୁ କ୍ଲିକ୍ କରିବା ଦ୍ୱାରା ଆମ ଚ୍ୟାନେଲର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ପ୍ରଥମ ପହଞ୍ଚିପାରିବ ଏବଂ ଆପଣମାନେ ପ୍ରଥମେ
ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାନ୍ତୁ।